ଏ ଛୋଟ ଲୋକ ଛାଡ଼ନ୍ତୁ, ରହିଥାନ୍ତା ଗୋଟେ ପତାକା ଉଡ଼େଇକି ଯାଉଛୁ। ଓଡ଼ିଶା ମାଟିରେ ମୁଁ ଅତ୍ୟନ୍ତ ଖୁସି। ଜନସାଧାରଣ ମଧ୍ୟ ନିବେଦନ କରିବି, ଏ ଖେଳ ପ୍ରତି ବହୁତ ଲୋକଙ୍କର ଆଗ୍ରହ ନାହିଁ, କିନ୍ତୁ ଜବରଦସ୍ତ ଆଗ୍ରହ ବଢ଼ାଅ। ମୋର ବିଲକୁଲ ନଥିଲା, ମୋର ଜିରୋ ଥିଲା। ମୋର number 1 football, number 2 cricket, number 3 volley. ମୁଁ ଏବେ କ୍ରିକେଟ ତଳକୁ ନେଇ ଆଣିଲି ହକି। ବଢ଼ାଅ, ଜାତୀୟ ଖେଳ ଏ ଅଲମ୍ପିକରେ ସ୍ଥାନ ପାଇଲାଣି ହକି। ପାକିସ୍ତାନ ଏ ଖେଳରେ କିଙ୍ଗ ରଜା, ଆମେ ପ୍ରଜା ବି ନୁହଁ, ଥରୁଟେ ମାତ୍ର ଜିତିଛେ। ଯାଉ କାଲି ହକିରେ ଇଣ୍ଡିଆ ଜିତିଛି, ମୁଁ ପ୍ରାଉଡ, ଖୁସି। ଏବଂ ଆଉ ଗୁଡ଼ାଏ ମ୍ୟାଚ୍ ହବ, ଇଣ୍ଡିଆ ଜିତିବ ବୋଲି ମୁଁ ଆଶା କରୁଛି, ଭଲ ହବ। ତ ଇଏ ସବୁବେଳେ ୟା ପୂର୍ବରୁ ହେଇଥିଲା, ଯୋଉ ରଙ୍ଗ ଛାଡ଼ିଥିଲେ 3 ମାସରେ ପଳେଇଲା, ଯୋଉ ଗଛ ଆଣିଥିଲେ ପ୍ଲାଷ୍ଟିକ ଗଛ ସେ କୁଆଡ଼େ ଉଡ଼ିଗଲା। କିନ୍ତୁ ଯାହା ହଉ ଆମ ଭୁବନେଶ୍ୱରଟା ତ ସୁନ୍ଦର ସୌନ୍ଦର୍ଯ୍ୟକରଣ କରାହଉଛି, ଗୁଡ଼ାଏ ଗଛ ପତା ହେଲାଣି, ନାଲି ରଙ୍ଗ ନେଳି, ଆଉ ସେ ବେଶୀ ଯୋଉ ନେଳି ରଙ୍ଗ ସେଗୁଡ଼ାକ କ୍ଷତି ହଉଛି। ସତେ କି ବିଜେଡ଼ିରେ ସରକାର ଇଏ ମାନେ ମ୍ୟାଚ୍ ଏ ପଇସା ବିଜେଡ଼ି ବାଲା କରୁଛନ୍ତି। ସବୁଜ ରଙ୍ଗଟା ଏ ଭାବୁଛନ୍ତି ତାଙ୍କ ପଇସାରେ ବୋଧେ ତିଆରି ହଉଛି। ଏ ଓଡ଼ିଶା ଜନସାଧାରଣ ପଇସା ନବୀନ ପଟ୍ଟନାୟକ, ସୁରେଶ ମହାପାତ୍ର, 5T, କାହିଁକି ତମେ ସବୁଜ କଲର, ସବୁ ହାଇସ୍କୁଲ, ସବୁ ଡାକ୍ତରଖାନା, ସବୁ ବ୍ରିଜ, ସବୁ ଗଳି କନ୍ଦି, ଭୁବନେଶ୍ୱର ଚାରିଆଡ଼େ ଗଳି କନ୍ଦି ଖାଲି ସବୁଜ ହଉଛେ, ନାଲି ନାହିଁ, ନେଳି ନାହିଁ, କଳା ନାହିଁ, ଧଳା ନାହିଁ, ସାତ ରଙ୍ଗ ଆମର ଚାରିଆଡ଼େ ସାତ ରଙ୍ଗ କର, କେବଳ ଶାଗୁଆ ତମ ବିଜେଡି ରଙ୍ଗ, ତମ ଦଳ ପଇସା ଇଏ। ହଁ, ଏ ଗରିବ ଜନସାଧାରଣଙ୍କ ପଇସା, ଓଡ଼ିଶା ଗରିବ ଜନସାଧାରଣଙ୍କ ପଇସା, ଖଟିକିଆ ମୂଲିଆଙ୍କ ପଇସା, ତମର ନୁହଁ। ତମେ ଭାବନି ତମର। ତମେ ଆଜି ମୁଖ୍ୟମନ୍ତ୍ରୀ ଅଛ, ପାଣ୍ଡିଆନ ତମେ ଅଛ, ଚାଲି ଚାଲି ଚାଲିଗଲା, ଆଉ କିଏ ହେଲା, ଆଉ କିଏ ଆସିବେ। ତେଣୁ ସମସ୍ତଙ୍କୁ ନେଇକି ଚାଲ, ସବୁ କଲର ବୋଳ, ଗୋଟାଏ କଲର ଉପରେ ସୀମା ରଖନି, ଖୁବ ଭଲ ହବ।
କାଲିଠୁ ଡଟ୍ ଫେଷ୍ଟ ଆରମ୍ଭ ହେଉଛି, କଣ କହିବେ?
ହଁ, ହବା ଦରକାର। ପୃଥିବୀର ବହୁ ପ୍ରକାର ଖାଦ୍ୟ ମିଳିବ, ଆମେ ଜୀବନରେ ଯେଉଁଗୁଡ଼ା ନ ଦେଖିଛେ ଏଇଠି ଦେଖିବା। France, German, England, China, Pakistan, କେବଳ ପାକିସ୍ତାନ ଟିମ୍ ଏତେ ରଜା ଟିମ୍ ଆସିନି ନୁହଁ। ଇଏ ଯୋଉ ମ୍ୟାଚ୍ ହଉଛି, ରଜା ଟିମ୍ ହଉଛି ପାକିସ୍ତାନ। ଇଏ ଖାଲି କହୁଛନ୍ତି ବିର୍ସା ମୁଣ୍ଡା ୱାର୍ଲଡରେ କଞ୍ଚା ମିଛ। ପାକିସ୍ତାନର ଲାହୋର ନମ୍ବର 1, ତାକୁ ଦେଖି ତମେ କରିଛ ନିଜକୁ ନିଏ। ଖାଲି ଇଣ୍ଡିଆ ଫେମସ୍, ମୁଖ୍ୟମନ୍ତ୍ରୀ ଇଣ୍ଡିଆ ଫେମସ୍, ଖାଦ୍ୟ ବାଣ୍ଟିବାରେ ଇଣ୍ଡିଆ ଫେମସ୍, ପାଣି ଦବାରେ ଇଣ୍ଡିଆ ଫେମସ୍, ଇଞ୍ଜେକ୍ସନ ଦବାରେ ଇଣ୍ଡିଆ ଫେମସ୍, ଖୁଆଇ ଦବାରେ ଇଣ୍ଡିଆ ଫେମସ୍, ବିଞ୍ଚଣା ଧରି ବିଞ୍ଚିବାରେ ଇଣ୍ଡିଆ ଫେମସ୍, ଶୋଇବାରେ। ଏଗୁଡ଼ାକ କି ମୂଲ୍ୟ ହେ? ହା ଥୁ, ଏମିତି କ'ଣ ମରିବନି? ୟା ଭିତରେ ବିହାରର ସେ ଯୋଉ ବିଜେଡ଼ିର ଥିଲା କ'ଣ ବିଜେପି ଶରଦ ଯାଦବ ମରିଗଲାଣି, କେତେ କିଏ ମରିଯାଉଛନ୍ତି। ଜନ୍ମ ମାନେ ମୃତ୍ୟୁ ସୁନିଶ୍ଚିତ, ଯାହାର ଯୋଉଦିନ ଆସିବ ସେ ଯିବ। ଏଇ ଯୋଡ଼ ପାଇକି ଯୋଡ଼ ବଢ଼ିଆ ହବ ଭୁବନେଶ୍ୱର ବରୁଣେଇରେ। ଆମର ପ୍ରିୟଙ୍କା ଗାନ୍ଧୀ ଆଉଛନ୍ତି, ଆମର ଇଏ ଆସୁଛନ୍ତି AICCର ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ, ସିଏ ଆସୁଛନ୍ତି। ଗୋଟେ ବିରାଟ ଆକାରରେ ଯୁବକମାନଙ୍କୁ, ମହିଳାମାନଙ୍କୁ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ ଗଧେଇବୁ ଆମେ 2024 ପାଇଁ। ରାହୁଲ ଗାନ୍ଧୀ ପଦଯାତ୍ରା କମ୍ପିଲାଣି ଭାରତବର୍ଷ, ଏଠି ସରତର କମ୍ପିଲାଣି ଓଡ଼ିଶା। ଏ ଆମ କଂଗ୍ରେସ ବାଲା, ଏ ଛୋଟ ଲୋକ ଛାଡ଼ନ୍ତୁ, କଂଗ୍ରେସ ବାଲା, କଂଗ୍ରେସ ବାଲା, ଏ ଛୋଟ ଲୋକ ଛାଡ଼ନ୍ତୁ, ଡାକିବା ଦରକାର। ନବୀନ ପଟ୍ଟନାୟକ କ'ଣ ଏମିତି ହେଇଯାଇଛି ତାକୁ ଡାକିବନି ତମେ, ଏଗୁଡ଼ା ଭୁଲ। ସେ ଯେ ଆମର ଯାହା କରିବ କରିବ, ସମସ୍ତଙ୍କୁ ଯଦି ଡାକିଛ, ଇଏ ସେମିତି ନବୀନ ପଟ୍ଟନାୟକ ବହୁତ ଭୁଲ କରିଛି। ଖାଲି ମୁଖ୍ୟମନ୍ତ୍ରୀ, ତମେ ଆମ ରାଷ୍ଟ୍ରପତି, ଆମ ଭଉଣୀ, ତମେ କୋଉଠି ମାନେ ରାକ୍ଷୀ ପିନ୍ଧେଇଥିଲ? ହଁ, ଭଉଣୀକି ଡାକି ପାରିଲନି? ଗୋଟେ ୱାର୍ଲଡ କପ୍ ହଉଛି ଓଡ଼ିଶା ମାଟିରେ, ପ୍ରଧାନମନ୍ତ୍ରୀ ଡାକି ପାରିଲନି, ଅନ୍ୟମାନଙ୍କୁ ବିରୋଧୀ ଦଳ ନେତାକୁ ଡାକି ପାରିଲନି। ଇଏ ସେମିତି ବିରୋଧୀ ଦଳ ନେତାକୁ ଡାକି ନାହାନ୍ତି ବୋଲି ଏ ତାକୁ ଡାକି ନାହାନ୍ତି। ୟା ବୋଲି ସେ କାମୁଡ଼ିଲେ ବୋଲି ଆମେ କାମୁଡ଼ିବା ଉଚିତ ନୁହେଁ। ଏ ଖେଳ 14 ଦିନ ଅଛି, ଏତେ କାହିଁ ତମ ଦିଅ? 14 ଦିନ ଆହୁରି ଖେଳ ଅଛି, 29ରେ ସରିବ। କିଏ କଣ କହିବ? ଆଗ 29 ନ ଆଇଲେ କହିବା। 29 ସରୁ।
ଉଦ୍ଘାଟନ ଦିବସରେ ତ ଆସିବାର କଥା, ତେଣୁ ଆସିଲେ ନାହିଁ।
କିଏ
ଉଦ୍ଘାଟନ ଦିବସରେ ତ କେହି କୌଣସି ମୁଖ୍ୟମନ୍ତ୍ରୀ
ଏ ନହେଲା ନାହିଁ। ନବୀନ ପଟ୍ଟନାୟକ ଅଛି, ଆମ କ୍ରୀଡ଼ା ମନ୍ତ୍ରୀ ଆଇଥିଲେ, ବାକି ଆମେ ସବୁ ଯାଇଥିଲୁ, କିଛି ଅସୁବିଧା ନାହିଁ। ମଞ୍ଚରେ ସ୍ପିକରଟାକୁ ଡାକିଲେନି, ତଳେ ବସେଇଲେ। ଆଉ ଏଗୁଡ଼ା କହି ଗଣତନ୍ତ୍ର ଅଛି ବୋଲି କେମିତି କହିବା ଆମେ? ଓଡ଼ିଶାର ବାଚସ୍ପତି ସେ ତଳେ ବସିକି ଆଇଲେ, ସେ ଉପରେ ବସି ପାଇଲେନି। ଛାଡ଼, ସେଗୁଡ଼ାକୁ ଯିବାନି। ସୋ ମଚ୍ ଉଦ୍ଘାଟନ ଉତ୍ସବ ହକିର ୱାର୍ଲଡ କପ୍ ବଢ଼ିଆ ହେଇଥିଲା। କେବଳ ମନୋରଞ୍ଜନ କାମ, ଓଡ଼ିଶା ଆର୍ଟିଷ୍ଟ ଇଜ୍ଜତ ରଖିଲେ ଆମର ନାଚ ଗୀତ ସଙ୍ଗୀତ ଓଡ଼ିଆ ଆର୍ଟିଷ୍ଟ। ଏ ଯୋଉ ବାହାରୁ ପଇସା ଦେଇକି ଆଣିଥିଲେ, ଗୋଟେ ହିରୋକୁ ଆଣିଥିଲେ, ତା ନାଁ କଣ?
ରଣବୀର ସିଂ। ରଣବୀର ସିଂ।
ରଣବୀର ସିଂ।
ଆଜ୍ଞା, ଦିଶା ପଟାନୀକୁ ଆଜ୍ଞା, ଦିଶା ପଟାନୀକୁ ବାରମ୍ବାର କାହିଁକି ଓଡ଼ିଶା ଡକାଯାଉଛି?
ୱାର୍ଲଡ ଆୱାର୍ଡ ପାଉ। ଛାଡ଼, ସିଆଡ଼ୁ ଆଇଲେ, ଗୋଟେ ଦୋଳିରେ ଓହଲି ପଇଲେ, ଗୋଟେ ପତାକା ବୁଲଉଛନ୍ତି। ସେ ଜାଣିନି ଓଡ଼ିଶାର ଜନସାଧାରଣ ସାରା ଇଣ୍ଡିଆ କଭର କଲା ପରେ ତିରଙ୍ଗ ପତାକା ଏଠି ଉଠେଇଥିଲେ। ସେ ଜାଣିନି ପତାକାର ଓଜନ ଓଡ଼ିଶାବାସୀ କେମିତି ମାନନ୍ତି, ଇଜ୍ଜତ ଦେଇଛନ୍ତି, ମରିଛନ୍ତି। ଏଠି ପତାକା ଦୋହଲଉଛୁ। ତୁ ଆଇଥିଲୁ କଳାକାର ହିସାବରେ, ବିପଦ ଡାଇଲଗ ଫାଇଲଗ ମାରିଥାନ୍ତୁ, ଏ ନାଚ ଫାଚ କରିଥାନ୍ତୁ, ଆମେ ଦେଖିଥାନ୍ତୁ। ତୁ ପର୍ଦ୍ଦାରେ ଦେଖୁଛୁ, ଟିକେ ଓରିଜିନାଲ ଦେଖିଥାନ୍ତୁ। ଆମ ପଇସା ଯୋଉ ତୋ ପିଛା ଖର୍ଚ୍ଚ ହେଲା ତା ମୂଲ୍ୟ ରହିଥାନ୍ତା। ଗୋଟେ ପତାକା ଉଡ଼େଇକି ଯାଉଛୁ।
ସାର୍, ଆଉ ଗୋଟେ ଜିନିଷ ହଉଛି ଯେ ଜାମ୍ମୁ କାଶ୍ମୀରର ଯୋଉ ଆପଣ ଜାଣିଥିବେ, ପିଓକେ ମିଶିବ ଭାରତରେ, ମିଶନ କାଶ୍ମୀର।
ଆହୁରି ବଢିଆ ହବ,
ଅମିତ ଶାହ ବି କହିସାରିଲେଣି।
ବଢିଆ ମିଶେଇ ଦେଲେ ଭଲ। ସେ ଭାରତକୁ ଯାଇଥିଲା, ଭାରତ ଲାଗିଯିବ। ବଢିଆ ହେଇଛି ନା, ବଢିଆ ହେଇଛି ଏଟା ଓଡ଼ିଶା ପ୍ରେସିଜ। ପୁରୁଣା ବାରବାଟୀ ଷ୍ଟାଡିୟମ ମହତାବ ଭୈରବ କରିଥିଲେ, ସେଇଠି ଉଦ୍ଘାଟନ ହେଲା। ଯୋଉ କଳିଙ୍ଗକୁ ମହତାବ ଶୁଭ ଦେଇଥିଲେ, ଆମେ ସମୟରେ କରିଥିଲୁ, ସେଠି ୱାର୍ଲଡ କପ୍ ହବ, ବଢିଆ ହେଲା। ସୁନ୍ଦରଗଡ଼ ପିଲାମାନେ ପ୍ରକୃତ ହକି ଖେଳୁଆଡ଼ି, ଗୋଟେ ବିର୍ସା ମୁଣ୍ଡା ନାଁରେ ଷ୍ଟାଡିୟମ ହେଲା, ବଢିଆ ହେଲା ନା? ଓଡ଼ିଆ ଝିଅ ଯୋଉ ନାଚ ପକେଇଲେ ତାକେ ବିଶା ନା ଫିସା? ଆମ ଓଡ଼ିଆ ଝିଅ କେମିତି ନାଚିଲେ ଦେଖିଲଟି? ହଁ, ଏତେ ସୁନ୍ଦର ନାଚ। ଆମର ଯୋଉ ଓଡ଼ିଶୀ, ଆମର ସମ୍ବଲପୁରୀ, ଆମର ଆଦିବାସୀ, ଆମ ଝିଅମାନେ କି ଉଚ୍ଚ କୋଟିର ନାଚ, ତା ଆଗେ ଭିସା ନା ଫିସା ଆମର।